ବଳଙ୍ଗା ନାବାଳିକା ପୀଡ଼ିତା ଶେଷରେ ଆଖି ମୁଜିଛନ୍ତି ସତ, କିନ୍ତୁ ଦୁଃଖର ଛାୟା ଖେଳିଯାଇଛି ପୁରା ତାଙ୍କର ନିଜର ଜନ୍ମ ମାଟିରେ। ଘର ସୁନସାନ, ଗାଁ ସୁନସାନ, ସମସ୍ତେ ନିରବଦ୍ରଷ୍ଟା ପାଲଟିଛନ୍ତି। ଅନ୍ୟପଟେ କେବେ ଆସିବ ଗାଁର ସେ ଝିଅ, ସୁନା ଝିଅ, ତାକୁ ଅନେଇ ବସିଛନ୍ତି ଏବଂ ଯାହା କହିବା ତାଙ୍କ ଧର୍ମର ନୀତିକାନ୍ତି ଅନୁସାରେ ପୁରା ପ୍ରସ୍ତୁତ ରହିଛି। କେଉଁଭଳି ଭାବରେ ଆସିଲା ପରେ ତାଙ୍କର ଧର୍ମପୀଠକୁ ଯିବେ, ପ୍ରାର୍ଥନା କରାଯିବ, ପବିତ୍ର ପାଠ କରାଯିବ ଏବଂ ଶେଷରେ ତାଙ୍କର କବରସ୍ଥାନକୁ ନିଆଯିବ ଏବଂ ଅନ୍ତିମ ଯାତ୍ରାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି ପ୍ରଶାସନ ଏବଂ ତାଙ୍କର କୁଟୁମ୍ବ, ତାଙ୍କର ପରିବାରଜନ। କିନ୍ତୁ ଆହାରି ଭିତରେ ପରିବାରଙ୍କ କଥା ଯଦି କହିବା, ଗତ ବିଳମ୍ବିତ ରାତି କଥା ଆମେ କହିପାରିବା ଏବଂ ସକାଳର ମଧ୍ୟ ସମାନ ଅବସ୍ଥା ଥିଲା। ଗତକାଲି ସନ୍ଧ୍ୟା 7ଟା ପରଠାରୁ ତାଲା ଝୁଲିଛି ପରିବାର ନିଜର ବାସଭବନ ଭିତରେ, ଜଣି ହେଲେ କେହି ନାହାନ୍ତି। ପରିବାର ସୁନସାନ, ଘରର ଦ୍ୱାର ତାଲା ପଡ଼ି ରହିଛି ଏବଂ ପରିବାରଜନଙ୍କର କଥା ଯଦି କହିବା, ଜଣି ହେଲେ ଏଠି କେହି ନାହାନ୍ତି। ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି, ଏଠୁ ଫେରିକିରି ମଧ୍ୟ ଯାଉଛନ୍ତି ବା ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏଇ ଗୋଟିଏ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ରହୁଛି, ଗତକାଲିଠାରୁ ଏପର୍ଯ୍ୟନ୍ତ ହେଲାଣି କାହିଁକି ଆସୁନାହାନ୍ତି କେହି? ଏବଂ ଆକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆକୁ ବିଭିନ୍ନ ଘଟଣା କଥା ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମଧ୍ୟ ଚାଲିଛି। ଅନ୍ୟପଟେ ଦେଖୁଛନ୍ତି ତାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି, ସେମାନେ ବି ମଧ୍ୟ ଅତି ଦୁଃଖର ସହିତ ସମସ୍ତେ ବସୁଛନ୍ତି। ତାଙ୍କର ସୁନା ଝିଅ ଯେହେତୁ ସବୁବେଳେ ପାଇଁ ଏଠି ରହିଥାନ୍ତି, ମନ ଦୁଃଖ ଭିତରେ ପୁରା ପରିବାର ଏଠି ରହୁଛନ୍ତି। କେଉଁଭଳି ଭାବରେ ନିଜର ସୁନା ଝିଅ ଏଠି ସବୁବେଳେ ପାଇଁ ସମ୍ପର୍କ ଭିତରେ ଯୋଡ଼ି ହେଇ ରୁହନ୍ତି, ଆରି ଭିତରେ ଯେତେବେଳେ ଆସିବେ ଝିଅ କେମିତି କ'ଣ ରହିବ? ଆଜ୍ଞା, ଆପଣଙ୍କର ସୁନା, ଆପଣଙ୍କ ପରିବାର ଭିତରର ପିଲାଟି ଆଜ୍ଞା ଆସିଲା ପରେ କେମିତି ରହୁଛି ମନ, କେମିତି?
कुछ अच्छा लगता नहीं, दुख लगता है हमको, रोले ही लगते है, दिल अच्छा नहीं, सिर भी ना देह खराब है सुन के, चूल्हा हंडी भी हमरा लगे नहीं, खाना पीना भी करी नहीं हमरे।
विश्वास किए थे क्या ऐसे होगा?
बच्चा क्या का अच्छी होगा ही हमको भारी खुशी था, अब ऐसा हो गया, अच्छा लगता नहीं कुछ।
କିଛି ମନେ ପଡୁଛି ସେମିତି ପୁରୁଣା କଥା, ଶେଷ କଥାବାର୍ତ୍ତା ହେଇଥିବେ ଝିଅ ସହିତ, ମଜା ଥଟା କରିଥିବେ?
नहीं, वो सब हम
କେମିତି ପିଲା ଥିଲେ ସେ?
अच्छी थी बच्चा।
ଦେଖୁଛନ୍ତି ପଡ଼ୋଶୀ ଆଖିରେ ଲୁହ ଏବଂ ସେଇ କଥାକୁ ଭାବୁଛନ୍ତି। ଆମେ ଯେତିକି ତଥ୍ୟ ନେଉଥିଲୁ ଆଜ୍ଞା, ଗୋଟେ ମା ହିସାବରେ ଗୋଟେ ଇଏ ଯାତ୍ରା ଯେତେବେଳେ ଆମେ କହୁଛେ ଜୀବନ ଯୁଦ୍ଧରେ ଶେଷରେ ହାରି ଯାଇଛନ୍ତି, କେମିତି ଲାଗୁଛି ଆଜ୍ଞା ଏଇ ଯୋଉ ଘଟଣା?
ଭଲ ଲାଗୁନି ଆଜ୍ଞା, ମନ ଦୁଃଖ, ଭାରି ଭାରି ଦୁଃଖର କଥା ହେଇଛି ଆଜ୍ଞା, କିଛି ଭଲ ଲାଗୁନି ଆମକୁ। ଆମେ ତ କୁଣିଆ ଲୋକ ଆସିଛୁ।
ସବୁ ଆଜ୍ଞା ରଖିଥିଲେ କେମିତି?
ଆଶା ରଖିଥିଲୁ ଆମ ପିଲାଟା ଭଲ ହେଇକି ଆସିବା ବୋଲି, ଆସିଲା ତ ନାହିଁ, ଆଉ କ'ଣ ଭଲ ଲାଗିବ ଆମକୁ? କିଛି ଭଲ ଲାଗୁନି, ମନ ବହୁତ ଖରାପ, କ'ଣ ଆଉ ଆଗକୁ କିଛି କହିପାରିବିନି ଆଜ୍ଞା।
ଆଶା ରଖିଥିଲେ କି ଏମିତି ହବ ବୋଲି?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ଆମ ପିଲା ମୃତ୍ୟୁ ହେଇଯିବ ବୋଲି, ଆମେ ଜାଣିନଥିଲୁ ମୋ ପିଲାର ଏମିତି ହବ ବୋଲି।
ଗାଁ ତମାମ କାନ୍ଦୁଛନ୍ତି ଆଜ୍ଞା। ଦେଖୁଛନ୍ତି ସମ୍ପର୍କୀୟ ଆଜ୍ଞା ଆଖିରେ ଲୁହ, ସେ ପୁରୁଣା କଥାକୁ ମନେ ପକାଉଛନ୍ତି ଏବଂ ବିଶ୍ୱାସ କରିନଥିଲେ ଯେ ତାଙ୍କ ଗାଁର, ତାଙ୍କ ଘରର ଇଏ ସୁନା ଝିଅ ଶେଷରେ ଆଖି ମୁଜିବ। କାରଣ ଯେତିକି ପରିବାରଜନ ହୁଅନ୍ତୁ, ସମସ୍ତେ ଏ କଥା ଆଲୋଚନା କରୁଥିଲେ କି ବହୁତ ଆତ୍ମବିଶ୍ୱାସୀ ଥିଲା ଝିଅଟି, ବହୁତ ସରଳ ବିଶ୍ୱାସୀ ଥିଲା, ସମସ୍ତଙ୍କ ସହିତ ହସ ମଜାକରେ କଥା ହୁଏ, ଆପଣାର ବୋଲି ମନେ ରୁହେ। ଆଉ ଜଣେ ମା ରହିଛନ୍ତି। ମା, ଆରମ୍ଭ ହବ।
କହିପାରିବିନି ମା, ମୋତେ ମନ ଦୁଃଖ ହେଉଛି, ମୁଁ କହିପାରିବିନି ବାବା।
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ସମ୍ପର୍କୀୟ। ଇଏ ରହିଛନ୍ତି ତାଙ୍କର ପଡ଼ୋଶୀ। ଦେଖୁଥିବେ ଗୋଟେ ପଟେ ଘରରେ ଝୁଲିଛି ତାଲା, ଅନ୍ୟପଟେ ପଡ଼ୋଶୀଙ୍କ ଲୁହ ଝରୁଛି। ସେଇ ପୁରୁଣା କଥା ଆଶା ରଖିଛନ୍ତି ଏବଂ ବିଶ୍ୱାସ କରିଥିଲେ ଆସିବ ଝିଅ ଗାଁକୁ, ଘରକୁ ଫେରି ଆସିବ, ସମସ୍ତଙ୍କ ସହିତ ପୁଣି ହସ ଖୁସିରେ ମଜା ଥଟା ମଜାରେ ପୁଣି ସମସ୍ତଙ୍କ ସହିତ ମିଶିବ। କିନ୍ତୁ କେହି ଜାଣିନଥିଲେ ଜୀବନ ଯୁଦ୍ଧରେ ହାରିଯିବେ ବୋଲି। ଅନ୍ୟପଟେ ଘରର ସୁନସାନତା ଦେଖୁଛନ୍ତି, ଆଉ ଗୋଟେ ପଟେ ଦେଖୁଛନ୍ତି ପୋଲିସର ପୁରା ତତ୍ପରତା, କେଉଁଭଳି ଭାବରେ ପୁରା ସଜାଗ ରହିଛି ପୋଲିସ ପ୍ରଶାସନ। ଏବଂ ସ୍ୱତନ୍ତ୍ର ଭିତରେ ଆମେ ଯଦି କହିବା ପୁରା ଘରକୁ କେଉଁଭଳି ଭାବରେ କଡ଼ାକଡ଼ି ଭାବରେ ରଖିଛନ୍ତି। ଏବଂ ଏଠି ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଗାଁ ସୁନସାନ ରହିଛି ସତ, ଗାଁର ବ୍ୟକ୍ତିବିଶେଷମାନେ କିଛି କହିବା ପାଇଁ ରାଜି ହେଉନାହାନ୍ତି ସତ, ପଡ଼ୋଶୀଙ୍କ ଆଖିରେ ଲୁହ। ସକାଳୁ ତମାମ ଏପର୍ଯ୍ୟନ୍ତ କେହି ରୋଷ ବି ମଧ୍ୟ କରିନାହାନ୍ତି। ମୋ ସହିତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ମହୋଦୟ ମଧ୍ୟ ଆସି ପହଞ୍ଚନ୍ତି। ଆଜ୍ଞା, କେତେ ସମୟ ହେଲାଣି ରହିଲଣି ସକାଳୁ ଏବଂ ଏପର୍ଯ୍ୟନ୍ତ ହେଲାଣି, କ'ଣ ରହିଛି ସବୁ ନିର୍ଦ୍ଦେଶ ଆଜ୍ଞା?
ଦେଖନ୍ତୁ, ଆମକୁ ଏ ବିଷୟରେ ପଚାରନ୍ତୁ ନା, ଆମ ହାୟର ଅଥରିଟି ପଚାରନ୍ତୁ। ଆମେ ଡ୍ୟୁଟି ତ 24 ଘଣ୍ଟା କଣ୍ଟିନ୍ୟୁ ଚାଲିଛି। ମୁଁ 2ଟାରୁ ଅଛି। ଆଉ ଯାହା ବିଷୟ ଆମର ହାୟର ଅଥରିଟି କହିବେ।
ନିଶ୍ଚିତ ଭାବରେ ଇଏ ଥିଲେ ଘରର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ। ନିଶ୍ଚିତ ଭାବରେ ଦିନ ତମାମ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଘରର ସୁରକ୍ଷା ରଖୁଛନ୍ତି, କାରଣ କୌଣସି ଅପ୍ରୀତିକର ଘଟଣା ନ ହେଉ ଏବଂ ଯେଉଁ ଜୀବନ ଯୁଦ୍ଧରେ ହାରିଯାଇଥିବା ସେଇ ସୁନା ଝିଅର ପରିବାରକୁ ସୁରକ୍ଷା ଦେବା ଦାୟିତ୍ୱରେ ରହିଥିବା ପୋଲିସ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଅନ୍ୟପଟେ ଗାଁର ସମସ୍ତେ ଚାତକ ଭଳି ଅନେଇ ପଡ଼ିଛନ୍ତି, କେତେବେଳେ ଆସିବ ସୁନା ଝିଅ ଏବଂ କେତେବେଳେ ହେବ ଅନ୍ତିମ ସଂସ୍କାର, କେତେବେଳେ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଗ୍ରାମବାସୀ ବୃନ୍ଦ। ପୁରୀ ବଳଙ୍ଗାରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।